ଭାସିଯାଇଥିବା ଅଜଣା ବୃଦ୍ଧଙ୍କ ଶେଷକୃତ୍ୟ ସମ୍ପନ୍ନ କଲେ ବରଗଡ଼ର ସଂକଳ୍ପ ପରିବାର। ସମାଜସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ଜଣେ ଅଚିହ୍ନା ବୃଦ୍ଧଙ୍କ ବାରିସହୀନ ଶବକୁ ପୂର୍ଣ୍ଣ ମର୍ଯ୍ୟାଦାର ସହ ସତ୍କାର କରି ସଂଗଠନ ଆଜି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଗତ 31/3/2026 ତାରିଖରେ ସିନ୍ଦୁରବାହାଲ ଗୋଡ଼ଭଗା କେନାଲ ନିକଟରୁ ଜଣେ ପ୍ରାୟ 55ରୁ 60 ବର୍ଷୀୟ ବୃଦ୍ଧଙ୍କର ଶବ ଭାସମାନ ଅବସ୍ଥାରେ ଅତାବିରା ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିଚୟ ଖୋଜିବା ପାଇଁ ଦୀର୍ଘ 96 ଘଣ୍ଟା ଅପେକ୍ଷା କରାଯାଇଥିଲେ ମଧ୍ୟ କୌଣସି ସମ୍ପର୍କୀୟଙ୍କର ପତ୍ତା ମିଳିନଥିଲା। ଶେଷରେ ଅତାବିରା ପୋଲିସ ପ୍ରଶାସନ ପକ୍ଷରୁ ସଂକଳ୍ପ ପରିବାରକୁ ଶବ ସତ୍କାର କରିବା ପାଇଁ ଅନୁରୋଧ କରାଯାଇଥିଲା। ପ୍ରଶାସନର ଅନୁରୋଧକୁ ରକ୍ଷା କରି ଆଜି ସଂକଳ୍ପ ପରିବାର ସଦସ୍ୟମାନେ ଗୋଡ଼ଭଗା ଫାଣ୍ଡି କନେଷ୍ଟବଳ ସରସ୍ୱତୀ ଡନସନାଙ୍କ ଉପସ୍ଥିତିରେ ଶବ ସତ୍କାର ସମ୍ପନ୍ନ କରିଛନ୍ତି।
କନେଷ୍ଟବଳ ସରସ୍ୱତୀ ଡନସନା, ଅତାବିରା ଥାନା, ଗୋଡ଼ଭଗା ଫାଣ୍ଡି। 31 ତାରିଖ ସକାଳେ ଗୋଟେ ଅନନୋନ୍ ପର୍ସନ୍ ଡେଡ୍ ବଡ଼ିଟେ ପଡ଼ିଥିଲା, ଯେନ୍ଟାକି ଆମର୍ ସିନ୍ଦୁରବାହାଲରେ। ଆମେ ଜାଣିଲୁ, ଯେତେବେଳେ ଆମେ ଜାଣିଲୁ, ଆସିଲୁ, ଦେଖିଲା ବେଲେ ସେ ଡେଡ୍ ବଡ଼ିଟା ପାଣିରେ ଭାସୁଥିଲା। ଆଉ ସେ ଡେଡ୍ ବଡ଼ିକେ ଆମର ଆଇଓ ସାର୍ ଆନିକରି ସେଟାକେ ଆମର ପିଏମ୍ କରବାର୍ ଲାଗି ଆସିଲୁ। ଆଉ ସେଥିରୁ ସେନୁ ଆମେ 96 ଘଣ୍ଟା ରଖିଲା ପରେ ତାର ପରିବାର ବର୍ଗ କେହି ନା ଆସିଲେ। ଆଉ ଆମେ ସଂକଳ୍ପ ପରିବାର ବରଗଡ଼କୁ ଆମେ ଜଣାଲୁ, ସେମାନଙ୍କର ସହାୟତାରେ ଆମେ ଶବକେ ସତ୍କାର କରିଦେଇଛୁ।